ଜଗତସିଂହପୁର ଜିଲ୍ଲାରେ ଚଳିତ ବନ୍ୟାରେ ବ୍ୟାପକ ଧାନ ଫସଲ ଧୋଇ ହୋଇଯାଇଥିଲା। ଆଉ ଏବେ ବର୍ଷା ଅଭାବରୁ ବିଲ ଫାଟି ଆଁ କରିଛି। ବନ୍ୟା କବଳରୁ ବର୍ତ୍ତି ଯାଇଥିବା ଧାନ ଫସଲ ଏବେ ଉଜୁଡ଼ିବାକୁ ବସିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାରେ ଚଳିତ ବର୍ଷ 83,000 ହେକ୍ଟର ଚାଷ ଜମିରେ ଧାନ ଫସଲ ହୋଇଥିବା ବେଳେ ଏଥିରୁ ପ୍ରାୟ 20,000 ହେକ୍ଟର ଧାନ ଫସଲ ବନ୍ୟା ଏବଂ ପଛୁଆଣି ପାଣିରେ ବୁଡ଼ି ନଷ୍ଟ ହୋଇଯାଇଥିଲା। ଏବେ ପ୍ରାୟ 30,000 ହେକ୍ଟର ଚାଷ ଜମି ବର୍ଷା ଅଭାବରୁ ଫାଟି ଆଁ କରିଛି। ଜିଲ୍ଲାର ମାଛଗାଁ, ତାଳଦଣ୍ଡା ପରି ଦୁଇଟି ବୃହତ୍ କେନାଲ ଥିଲେ ମଧ୍ୟ କେନାଲରେ ଆବଶ୍ୟକୀୟ ପାଣି ନ ଆସିବାରୁ ଚାଷ ଜମିକୁ କେନାଲ ପାଣି ମାଡ଼ିବା ସମ୍ଭବ ହେଉନାହିଁ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ କେମିତି ଶୁଝିବ ଏବଂ ବର୍ଷକର ଆହାର କେଉଁଠୁ ଯୋଗାଡ଼ କରିବ, ସେହି ଚିନ୍ତା ସେମାନଙ୍କୁ ନୟାନ୍ତ କରିଛି।
ଏଇ ବନ୍ୟା ପାଣି ବି ନାଗିକିରି ଏପଟ ସବୁ ଧୋଇ ଯାଇଥିଲା, ସବୁ ଖୁଞ୍ଚା ମରା ହେଉଛି ଆଜ୍ଞା। ବନ୍ୟାରେ ପଳାଇଗଲା, ଆଉ ଯାହା ଥିଲା ଏ ଖରାରେ ଫାଟିଗଲା। ଆଉ କ'ଣ କରିବୁ? ନାଳ ପାଣି ତ ସେମିତି ଆସୁନି ଆମର ଆଖେରି ମୌଜା।
ଧାନ ସାର ପଡ଼ି ସବୁ ହେଇଯାଇଥିଲା 1.5 ଫୁଟ 2 ଫୁଟ ନା, ଆଉ ତା ଉପରେ ପାଣି ପୁଟେ ଲେଖା ରହିଗଲା, ସବୁ ସଢ଼ିକିରି ନଷ୍ଟ ହେଇଗଲା। ଆଉ ଖରା ହେବାରୁ ଏବେ ତ ଫାଟିକିରି ସେମିତି ପଡ଼ିଛି କିଆରି, ଆଉ ଶୁଖିଲା, ଆଉ କ'ଣ, ସବୁ ଫାଟିଗଲାଣି।